ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବାରିପଦାରେ ପାଉଁଶ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ।
ବାରିପଦା ଖୁଣ୍ଟା ଅଭିମୁଖେ ଆସୁଥିଲା ଏକ ପାଉଁଶ ବୋଝେଇ ଟ୍ରକ୍। ଖୁଣ୍ଟା ଥାନା କେନାଲ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ଏହି ଟ୍ରକ୍। ଆଉ ଟ୍ରକ୍ରେ ହଠାତ୍ ନିଆଁ ଲାଗିଗଲା ଏବଂ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଏହାପରେ ସ୍ଥାନୀୟ ଲୋକଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ୁଛି। ଟ୍ରକ୍ରେ ଡ୍ରାଇଭର ଏବଂ ଖିଲାସୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହିଂସାମୁକ୍ତ ମହିଳା ସମାଜ ଗଠନ ପାଇଁ ଗଜପତିରେ ସଖୀ ୱାନ୍ କେନ୍ଦ୍ର ଉଦ୍ଘାଟିତ।
ନିର୍ଯାତିତା ମହିଳାମାନଙ୍କ ପାଇଁ ଏକକାଳୀନ ସମାଧାନ କେନ୍ଦ୍ର ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆଜି ଜିଲ୍ଲାପାଳ ଅନୁପମ ଶାହ ଉଦ୍ଘାଟନ କରି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାନବ ଅଧିକାରକୁ ଉଲ୍ଲଂଘନ କରୁଥିବା ସହ ସେମାନଙ୍କର ଭୌତିକ ମାନସିକ ଶୋଷଣ ସହ ଯୌନ ନିର୍ଯାତନା ସମାଜରୁ ମୂଳ ଉତ୍ପାଟନ କରିବା ପାଇଁ ଏବଂ ବଳାତ୍କାର ଭଳି ଜଘନ୍ୟ ଅପରାଧ, ବାଲ୍ୟ ବିବାହ ଏବଂ ପାରିବାରିକ ହିଂସାକୁ ରୋକିବା, ମହିଳା ଚାଲାଣ ପ୍ରତିରୋଧ, ଯୌତୁକ ନିର୍ଯାତନା ତଥା ସମସ୍ତ ପ୍ରକାର ହିଂସାରୁ ମୁକ୍ତ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ନିର୍ଯାତିତା ମହିଳାମାନଙ୍କୁ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସହାୟତା ଦିଆଯିବା ସହ ସେମାନଙ୍କର ସମସ୍ତ ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିର୍ଯାତନା ହୋଇଥିବା ପ୍ରତ୍ୟେକ ମହିଳାଙ୍କୁ ମନସ୍ତାତ୍ତ୍ୱିକ ଏବଂ ସାମାଜିକ ପରାମର୍ଶକୁ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁନ୍ତଳା କୁମାରୀ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁନୁରାଣୀ ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ସରୋଜ କୁମାର ମିଶ୍ର, ISRD ନିର୍ଦ୍ଦେଶକ ସୁଧୀର ସାବତ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିଭାଗ ଓ ମିଶନ ଶକ୍ତି ପ୍ରଯୋଜନା କରିଥିବା ବେଳେ RSRD ଅନୁଷ୍ଠାନ ପରିଚାଳନା ଦାୟିତ୍ୱ ନ୍ୟସ୍ତ ହୋଇଥିବା ଜଣାପଡ଼ିଛି।
କରିକି ଦେଇଛୁ ୱାନ୍ ଷ୍ଟପ୍ ସେଣ୍ଟର ପାଇଁକା। ଆଉ ମୋର ଆଶା ଅଛି ସେଣ୍ଟରଟା ସ୍ମୁଥଲି ଆମେ ପରିଚାଳନା କରିବୁ।
ଗଜପତି ଜିଲ୍ଲାର ଲଞ୍ଚିଂ ହେଲା। ଆଉ ଏଇଥିରେ ଆମର ଯେତେ ମହିଳା ଏବଂ 18 ବର୍ଷରୁ କମ୍ ବାଳିକାମାନେ ଅଛନ୍ତି, ଯେଉଁମାନେ କି ପୀଡ଼ିତା, ନିର୍ଯାତିତା, ସେମାନଙ୍କୁ ଆମର ଏ ୱାନ୍ ଷ୍ଟପ୍ ସେଣ୍ଟରରେ ସବୁ ପ୍ରକାର ସମନ୍ୱିତ ମାନେ ସୁବିଧା ଦିଆଯିବ, ଯାହାକି ଆମର ହେଲା ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନଗତ ସହାୟତା ଏବଂ ଆମର ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ଏବଂ ଆଶ୍ରୟ ଦିଆଯିବ। ତେଣୁକରି ଏଇ ଗୋଟେ ଛାତ ତଳେ ସବୁଗୁଡ଼ାକ ସେବା ସେମାନେ ପାଇପାରିବେ।
Government of India WNCD department ଏବଂ ଓଡ଼ିଶା ସରକାର ତରଫରୁ ଇନଷ୍ଟ୍ରକ୍ସନ୍ ଆସିଥିଲା, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହସ୍ପିଟାଲ କ୍ୟାମ୍ପସରୁ 200 ମିଟର ଭିତରେ ଗୋଟେ ୱାନ୍ ପଏଣ୍ଟ ସେଣ୍ଟର, ଯେଉଁଥିରେ women in distress, any kind of domestic problem ହେଲା କି ଏନି ଅପରାଧ ହେଲା, ସେମାନେ ଯଦି ଶିକାର ହେଉଛନ୍ତି, ସେମାନେ ଗୋଟିଏ ପଏଣ୍ଟରେ, ଯେମିତି ବି ଆମର ଯାହା ବି ପ୍ରୋ ଓମେନ୍ ଲେଜିସ୍ଲେସନ୍ ଆମର ହେଇଛି, WNCD department ହେଲା କି Medical Health and Family Welfare ଡିପାର୍ଟମେଣ୍ଟର ହେଲା, ୱାନ୍ ପଏଣ୍ଟରେ ତାଙ୍କୁ ସବୁ ଫେସିଲିଟିଜ୍ ଦିଆଯିବ ଏବଂ ତାଙ୍କୁ ଏପଟେ ସେପଟେ ହେବାକୁ ପଡ଼ିବ ନାହିଁ। ଆଣ୍ଡ ତାର ମୋଡାଲିଟିଜ୍ ମଧ୍ୟ ରହିଛି, କେମିତି କ'ଣ ସେ ରୁମ୍ରେ ବ୍ୟବସ୍ଥା ରହିବ and for the health, their safety and security also ବି କେମିତି ରହିବ, ସେ ତାର ମଧ୍ୟ ଅଛି, ବ୍ୟବସ୍ଥା ଅଛି। ଆଣ୍ଡ ୱାନ୍ NGO ସଂସ୍ଥାକୁ ଆମେ ଦେଇଛୁ as per following the due procedure, and I hope it will be very helpful to the women.
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆରଡ଼ିରେ ଦେଖିବାକୁ ମିଳିଛି କାଉଡ଼ିଆ ଭକ୍ତଙ୍କ ଭିଡ଼।
ଭଦ୍ରକ ସହରାଞ୍ଚଳ ସାହାପୁରସ୍ଥିତ ସାଳନ୍ଦୀ ନଦୀଘାଟରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଧିକାଂଶ ଭକ୍ତ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ ଲାଗି ପ୍ରସ୍ତୁତ ହେଉଛନ୍ତି। ନଦୀରେ ବୁଡ଼ ପକାଇ ନଦୀ ପଠାରେ ପୂଜାର୍ଚ୍ଚନା କରି ଆରଡ଼ି ଅଭିମୁଖେ କାଉଡ଼ିଆ ଭକ୍ତଙ୍କର ବୋଲବମ୍ ହରହର ବମ୍ ଧ୍ୱନିରେ ନଦୀ ପଠାଠାରୁ ସହର ବଜାର ପ୍ରକମ୍ପିତ ହେଉଛି। ନିଜେ କଷ୍ଟ ସହି ବାବାଙ୍କୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ ଆସନ୍ତାକାଲିଠାରୁ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସେବା ସଂଗଠନ ପକ୍ଷରୁ ଅସୁରାଳି କୋଠାର ବେତାଳିକା ଏବଂ ଆରଡ଼ିଠାରେ କାଉଡ଼ିଆଙ୍କ ପାଇଁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବଙ୍ଗୋମୁଣ୍ଡା ବିଇଓଙ୍କୁ ଦିଆଯାଇଛି ଅବସରକାଳୀନ ସମ୍ବର୍ଦ୍ଧନା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବିଇଓ ହେମସାଗର ଭୋଇଙ୍କୁ କାର୍ଯ୍ୟାଳୟର କର୍ମଚାରୀ ଓ ସିଆର୍ସିସି ମାନଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଏବିଇଓ ଜୟନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ମାଧବ ମହାନନ୍ଦ ଯୋଗ ଦେଇଥିଲେ। ଶିକ୍ଷକ ଦେବରାଜ ମେହେର ସଭା ସଂଯୋଜନା କରିଥିବା ବେଳେ ସିଆର୍ସିସି ଟଙ୍କଧର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
Mahakalapada ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଉନ୍ନୟନ କାର୍ଯ୍ୟକୁ ସମୀକ୍ଷା କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଗତକାଲି ବୁଧବାର ବିଧାୟକ ବ୍ଲକର ଜମ୍ବୁ ଓ ସୁନୀତି ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ବିଧବା ଭତ୍ତା, ପାଇଖାନା ନିର୍ମାଣ, ବିଜୁ ପକ୍କାଘର ଇତ୍ୟାଦିକୁ ସମୀକ୍ଷା କରିଛନ୍ତି। ବ୍ଲକର ଉପକୂଳ ପଞ୍ଚାୟତରେ ପାନୀୟ ଜଳ ଓ ରାସ୍ତାଘାଟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇଥିଲା। ପରିବେଶ ସନ୍ତୁଳିତ ଅବସ୍ଥାରେ ବର୍ଷା ବାଧକ ସାଜିଥିବାରୁ ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହିତ ଆଲୋଚନା କରାଯାଇଥିଲା। ସୁନୀତି ପଞ୍ଚାୟତରେ ଭିନ୍ନକ୍ଷମ ରବୀନ୍ଦ୍ର ନାୟକଙ୍କୁ ଏକ ତିନିଚକିଆ ସାଇକେଲ ପ୍ରଦାନ ନିମନ୍ତେ ବିଡିଓ ରମେଶ ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜମ୍ବୁ ସୁନୀତ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବେନ୍ଧାପଣା ସେବା ସମବାୟ ସମିତିର ସଭାପତି ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।